ଆମ ସମସ୍ତଙ୍କ ଘରେ ପ୍ରତିଦିନ ଲେମ୍ବୁର ବ୍ୟବହାର କରାଯାଏ। ସେ ସରବତ ହେଉ ବା ସାଲାଡ଼ରେ ହେଉ, ପ୍ରତିଟି ଖାଦ୍ୟରେ ବି ସମସ୍ତେ ପ୍ରାୟ ଲେମ୍ବୁର ବ୍ୟବହାର କରିବା ପାଇଁ ପସନ୍ଦ କରିଥାନ୍ତି। ଲେମ୍ବୁର ପ୍ରଚୁର ପରିମାଣରେ ଭିଟାମିନ୍ ସି ଓ ସାଇଟ୍ରିକ୍ ଅମ୍ଳ ଥାଏ। ଏହି ସାଇଟ୍ରିକ୍ ଅମ୍ଳ ପୋଟାସିୟମ ସାଇଟ୍ରେଟ୍ ଓ ଉଦଜାନ ଅମ୍ଳଜାନ ସହିତ ମିଶି ପୋଟାସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହୁଏ। ଏହି ପୋଟାସିୟମ ହାଇଡ୍ରୋକ୍ସାଇଡ ଜ୍ୱର କମାଏ ଏବଂ ହୃଦସ୍ପନ୍ଦନ ନିୟନ୍ତ୍ରଣ କରିବା ସହିତ ଫୁସଫୁସକୁ ସୁପରିଚାଳନା କରେ। ତେଣୁ ଘରୋଇ ଚିକିତ୍ସାରେ ଲେମ୍ବୁର ଗୁରୁତ୍ୱ ସବୁଠାରୁ ଅଧିକ। କିନ୍ତୁ ଅତିମାତ୍ରାରେ ଲେମ୍ବୁ ଖାଇଲେ ବୃକକ୍ ଏବଂ କିଡନୀରେ କ୍ଷତି ଘଟିଥାଏ। ଦିନକୁ ଗୋଟିଏ ଲେମ୍ବୁ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ଲେମ୍ବୁ ରସ କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ଅତି ସହଜରେ ଧ୍ୱଂସ କରୁଥିବାରୁ ସାଧାରଣ ଥଣ୍ଡା, ଟନସିଲ୍, ଶ୍ୱାସ, ପାଟି ରୋଗ ଆଦି ସମସ୍ତ ରୋଗରେ ଚମତ୍କାର କାମ କରେ। ଗ୍ଲାସ ଉଷୁମ ପାଣିରେ ଲେମ୍ବୁ ରସ ଚୁପୁଡ଼ି ଚା ପରି ଧୀରେ ଧୀରେ ପିଇବା ଉଚିତ। ଏହା ପାକସ୍ଥଳୀର ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥାଏ ଏବଂ ମନେ ରଖିବା ଉଚିତ କି ଏହି ପାଣି ପିଇବା ପାଇଁ ପ୍ରତିଥର ଗୋଟେ ମିନିଟ ପାଟିରେ ରଖିବା ଉଚିତ। ଲେମ୍ବୁ ରସ ଏକ ପ୍ରାକୃତିକ ବିଶୋଧକ ଭାବେ ରକ୍ତରୁ ସମସ୍ତ ମଇଳା ନିଷ୍କାସିତ କରିଥାଏ। ତେଣୁ ସମସ୍ତ ଚର୍ମ ରୋଗରେ ଲେମ୍ବୁ ଉପକାରୀ। ଚର୍ମକୁ ଲେମ୍ବୁ ରସରେ ଧୋଇଲେ ଦାଗ ପରିଷ୍କାର ହେବା ସହିତ ଗୋଲାପ ଜଳ କିମ୍ବା କାକୁଡ଼ି ସହ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ।